ବ୍ଲକରୁ ଛାତ୍ରଛାତ୍ରୀଙ୍କ ନମ୍ବର ସମ୍ପୂର୍ଣ୍ଣ ଠିକ୍ କୃତକାର୍ଯ୍ୟ ହୋଇଥିବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଥି ନିମନ୍ତେ ଆନୁଷ୍ଠାନିକ ପ୍ୟାରେଡ, ପୁରସ୍କାର ବିତରଣ ଓ ଅନ୍ୟ ପୁରସ୍କାର ବିତରଣ ପୂର୍ବରୁ ସ୍ୱାଧୀନତା ଟ୍ରଫି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବିରୁପକ୍ଷ ପଣ୍ଡାଙ୍କ ପ୍ରଦତ୍ତ ସିଲ୍ଡ ପ୍ରମାଣପତ୍ର ପ୍ରଦାନ କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷ।
ଆଜି ଆମର ସ୍ୱାଧୀନତା ଦିବସ ଯେଉଁ ଆସୁଛି, ତା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ତ ସେଇ ମିଟିଂ ପାଇଁ ରେ ଆମର ବିଭିନ୍ନ ସରକାରୀ ଅଫିସର ଅଧିକାରୀମାନେ ଆସିଥିଲେ, ଏଠାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ତ ସେଇଥିରେ କେଉଁଭଳି ଭାବରେ ଠିକ୍ ରୂପେ ସୁଚାରୁ ରୂପେ କରାହେଇପାରିବ, ଗଣତନ୍ତ୍ର ଦିବସର ଉତ୍ସବକୁ ପାଳନ କରିପାରିବେ ସମସ୍ତେ, ସେଇ ଉପରେ ଆମର ଗୋଟିଏ କରାଯାଇଥିଲା ବୈଠକ। ଏବଂ ସେଇଥିରେ ଅନେକ ଗୁଡ଼ିଏ ବିଷୟ ଆମର ଡିସ୍କସନ୍ କରିଥିଲୁ। ମେନ୍ ଆମ ପାଇଁ ଚିନ୍ତା ଥିଲା ଯେ ଯଦି ବର୍ଷା ହେଲା, ବର୍ଷା ପାଇଁ ଆମେ କ'ଣ ଅଲ୍ଟରନେଟିଭ୍ ଷ୍ଟେପ୍ ନେବା। ତ ସେଇ ବିଷୟରେ ହିଁ ଆମର ଏଇଟା ମୁଖ୍ୟତଃ ଏଇ ମିଟିଂଟି ଥିଲା। ନୂଆ ଏଥରକ ଆମେ ଭାବିଥିଲୁ ଯେ ପୁଲିସ ଏବଂ ଆମର ଯେଉଁ ଅଛନ୍ତି ଫାୟାର ବାଲା, ଫାୟାର ଷ୍ଟେସନର, ତାଙ୍କୁ ନେଇକି ଗୋଟେ କରିବୁ ବୋଲି ମାର୍ଚ୍ଚ ପାଷ୍ଟ। କିନ୍ତୁ ଯଦି ପୁଲିସ ମାନେ ଏପଟେ ରହିଯିବେ, ଲ ଆଣ୍ଡ ଅର୍ଡ଼ର ଦେଖିବା ପାଇଁ ଟିକେ ଅସୁବିଧା ହେବ। ତେଣୁ ସେଇ ଆଇଡ଼ିଆଟାକୁ ଆମେ ଡ୍ରପ୍ କରିଦେଲୁ। ଆଉ ବାକି ନର୍ମାଲ୍ ଯେମିତି ହେଉଛି ଫଙ୍କସନ୍, ସେଇଭଳିଆ କରାହେବ। ଆମେ ଟିକେ ଚାହୁଁଥିଲୁ ଯେ ଅଧିକ ସଂଖ୍ୟା ଟିକେ ପାର୍ଟିସିପେସନ୍ ବଢ଼ୁ ପିଲାଙ୍କର ବୋଲି। ତେଣୁ ଆମେ ଅନୁରୋଧ କରିବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଯେ ସେ ବ୍ରହ୍ମପୁରରେ ଯେଉଁ ଅଛି ଆମର NCC boys and ଗର୍ଲସଙ୍କର, ତାଙ୍କୁ ଡକେଇବେ ଏଇଥିରେ ଏଥରକ ସାମିଲ ହେବା ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଚାଲିଥିଲା ସେଇଭଳିଆ ହେବ। 5 ମିନିଟ୍ ଲେଖା ସମସ୍ତଙ୍କୁ ସ୍ଲଟ୍ ଦିଆଯିବ ଏବଂ ଦେଶାତ୍ମବୋଧକ ଭିତ୍ତିରେ ସେମାନେ ଯେଉଁ ଭଳିଆ ତାଙ୍କର କାର୍ଯ୍ୟକ୍ରମ କରିବେ, ସେଇଥିପାଇଁ କୁହାଯାଇଛି କରିବା। ଜନଗହଳି ପାଇଁ ଆମର ଦେଖନ୍ତୁ, ଷ୍ଟେଜ୍ ସାଇଡ଼୍ରେ ଆମେ ଗୋଟେ ତ ଅଛି ଆମର ଗ୍ୟାଲେରୀ ବସିବା ପାଇଁ, ଆଉ ଗୋଟେ ଆରପଟେ ଆମେ କରୁଥିଲୁ ସାମିଆନାକୁ ଲଗାଉଥିଲୁ। ସେଇଟାକୁ ବର୍ତ୍ତମାନ ଆମେ ସେଇ ଯେଉଁଠି ଅଛି ଆମର ଗ୍ୟାଲେରୀ, ତା ପାଖକୁ ସେପଟକୁ ସିଫ୍ଟ କରିଦେବୁ। କାହିଁକିନା ଜେନେରାଲି ଲୋକ ଫଙ୍କସନ୍ ଯେତେବେଳେ ଆରମ୍ଭ ହୁଏ, ଲୋକ ସଂଖ୍ୟା ମାନେ ବହୁତ ଅଧିକ ହେଇଯାଏ ଏବଂ ଗ୍ୟାଲେରୀ ସାମ୍ନାରେ ଆସିକି ଭିଡ଼ ହେଇଯାଏ ଏବଂ ଯେଉଁମାନେ ବସିଥାନ୍ତି ଆସିକି, ଆମେ ଯେଉଁ କରୁଛୁ ନର୍ମାଲ୍ ଅଫିସିଆଲ, ମିଡ଼ିଆ ଏବଂ VIP gallery, ତା ଆଗରେ ମଧ୍ୟ ଆସିକି ଭିଡ଼ ହେଇଯାଏ। ତେଣୁ ଆମେ ଚାହୁଁଛୁ ଏଥରକ ଯେ ଅଫିସିଆଲ, VIP ଆଉ ମିଡ଼ିଆ ଗ୍ୟାଲେରୀଟାକୁ ଆମେ ସେଇ ଯେଉଁ ଅଛି ଆମର ନର୍ମାଲ୍ ଗ୍ୟାଲେରୀ, ସେ ଗ୍ୟାଲେରୀ ସାମ୍ନାକୁ କରିଦେଲେ ଏପଟେ ଯେଉଁ ଅଛନ୍ତି ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ଜେନେରାଲ ପବ୍ଲିକ୍ ଆସିକି ରହିଲେ ତାଙ୍କର ଦେଖିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି। ସ୍ୱାଧୀନତା ଦିବସ ସମସ୍ତେ ଦେଖ, ଦେଶ ସ୍ୱାଧୀନ ହେଲା, ପରିଚୟ ଆମେ ପାଇଲେ, ଗୋଟେ ସ୍ୱାଭିମାନୀ ଦେଶର ଗୋଟେ ପାଇଲେ। ଭାରତ ମାତାକୁ ଆମେ ଯେଉଁଦିନ ନିଜର ପରିଚୟ ଆମେ ପାଇପାରିଥିଲେ ପରାଧୀନତାର ବିଶୃଙ୍ଖଳାରୁ। ତେଣୁ ନିଜର ସ୍ୱାଧୀନତାଟାକୁ ଆମେ ଏଇଟା ବହୁତ ଗୋଟେ କ'ଣ କହିଲେ ଖଣ୍ଡାଧାରରେ ଚାଲିଲା ଭଳିଆ ଜିନିଷ। ସ୍ୱାଧୀନତା ରହିବା ଦରକାର, କିନ୍ତୁ ଉଚ୍ଛୃଙ୍ଖଳ ନ ହୁଅନ୍ତୁ।